ଜୟ ଜଗନ୍ନାଥ।
ସୋଡ଼ା ଭାଇ।
ହଁ, ରେଡ଼ି ରେଡ଼ି।
ଦେଖିଲୁ ତ।
ଆରେ ଆରେ, ଚାଲ ଭାଇ, ଏଇଟା ହେଉଛି ଆପଣଙ୍କ ଭଲ ପାଇବା ଆଉ କ'ଣ। ନାଇଁ, ମୁଁ ପିଇକି ଆସିଛି। ଶୁଣନ୍ତୁ ସାର୍, ମୁଁ ପିଇକି ଆସିଛି, ପିଇକି ଆସିଛି ସାର୍। ଏଇଆ ଭାଇ, ଏମିତି ଲୋକଙ୍କର ସପୋର୍ଟ ଆଉ କ'ଣ। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ହୋମ୍ ଟାଉନ୍ ବ୍ରହ୍ମପୁରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଥିଲି ଅହମ୍ମଦାବାଦରେ ଆଣ୍ଡ ଅହମ୍ମଦାବାଦରୁ ମୁଁ ସିଧା ଆସିଲି ବ୍ରହ୍ମପୁର ଆଣ୍ଡ ବ୍ରହ୍ମପୁର ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା। ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଛି ଆମ ନିଜ ଗାଁକୁ ଯିବାର। ତ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଠୁ ମୋତେ 60-70 କିଲୋମିଟର ଯିବାର ଅଛି। ତ ସେଇ 60-70 କିଲୋମିଟର ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଥିଲି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ଦେଖିଛନ୍ତି, ମୁଁ ଟ୍ରେନ୍ରେ ବି ଆସିଲି, ଟ୍ରେନ୍ର ସଫର ବି ମୋର ଫ୍ରିରେ ଥିଲା। ତ ଆଜି ମଧ୍ୟ ଆମେ ଏଇଠୁ 70 କିଲୋମିଟର ଟ୍ରାଭେଲିଂ କରିବା, ସେଟା ବି ପୁଣି ହିଚହାଇକିଂ କରିବା। ମାନେ ଏମିତି ନାହିଁ କି ବସ୍ରେ ବସିକି ଡାଇରେକ୍ଟ ପଳେଇ ଯିବା, ସେମିତି ନୁହଁ। ମୁଁ ଏବେ ଅଛି ବ୍ରହ୍ମପୁରର ରେଲୱେ ଷ୍ଟେସନ ପାଖରେ। ତ ଆଜି ଆମେ ଯିବା ଆମ ଗାଁକୁ, ଯାହାର ଡିଷ୍ଟାନ୍ସ ହେଉଛି 83 kilometre something. ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ମୁଁ ଏଇ 83 କିଲୋମିଟର କେମିତି ସଫର କରୁଛି, କେମିତି ହିଚହାଇକିଂ କରୁଛି, କେମିତି ଖାଇବା ପାଇଁ ଆରେଞ୍ଜ କରୁଛି, ସେ ସବୁ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ତ ଭାଇ, ପେଟ୍ରୋଲ ପମ୍ପରୁ ଜଷ୍ଟ ବାହାରିଛି। ଆମର ଜଣେ ଓଡ଼ିଆ ଭାଇ ସବସ୍କ୍ରାଇବର ଜଣେ, ଯିଏକି ପେଟ୍ରୋଲ ପମ୍ପରେ ସକାଳୁ ସକାଳୁ ଦେଖା ହେଇଥିଲେ, ସିଏ ବର୍ତ୍ତମାନ ଆଜି ମୋତେ ପ୍ରଥମ ଲିଫ୍ଟ ଦେଉଛନ୍ତି। ଠିକ୍ ଅଛି ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you. ଆଜି ସକାଳର ପ୍ରଥମ ଲିଫ୍ଟ।
ଆଜ୍ଞା ସାର୍।
ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ବସିଯିବା ଆଣ୍ଡ ଚଲୋ, let's go. ଆଜି ସକାଳର ଓଡ଼ିଶାର ପ୍ରଥମ ଲିଫ୍ଟ ଏଇଟା। ଭାଇ, ଆଜି ସକାଳର ପ୍ରଥମ ଲିଫ୍ଟରେ ମୁଁ ଭାଇଙ୍କ ସହିତ ଆସିଗଲି ମେ ବି 2-4 କିଲୋମିଟର।
ହଁ ଭାଇ।
ଓକେ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ। ଏଇଟା ଓଡ଼ିଶାର ପ୍ରଥମ ଲିଫ୍ଟ ଆଜିର। Okay, nice to meet you. ବହୁତ ଖୁସି ଲାଗିଲା। ଏଇଟା କୋଉ ଜାଗାଟା?
ଏଇଟା ହେଲା ଶ୍ରୀରାମନଗର, ବ୍ରହ୍ମପୁର।
ଶ୍ରୀରାମନଗର। ଓକେ, ମାନେ ମେନ୍ ରୋଡକୁ ମତେ ନେଇକି ଆସିଗଲ। Wow, nice, thank you.
ପୁରା easily.
Thank you bro. ଭାଇ, ମୁଁ ଏଇ ବ୍ରହ୍ମପୁର ରାସ୍ତାରେ ଚାଲି ଚାଲି ଯାଉଥିଲି। ଯିବା ରାସ୍ତାରେ ଜଣେ ସାର୍ ମୋତେ ରହିଲେ ଆଣ୍ଡ ପଚାରିଲେ। ପଚାରିବା ପରେ ସେ ମୋତେ କହୁଛନ୍ତି କି ଆଗକୁ ଯିବେ, ତ ସାର୍ ଯେଉଁ ପର୍ଯ୍ୟନ୍ତ ଯିବେ ସେ ମୋତେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ନାଁଟା?
ଅମିତ।
ଓକେ ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ତ ମୁଁ ଏମିତି ହିଚହାଇକିଂ କରେ, ତ ଯେଉଁ ପର୍ଯ୍ୟନ୍ତ ଆପଣ ଯାଉଛନ୍ତି ମୋତେ ସିଧା ସେଇ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଠିକ୍ ଅଛି, thank you. ଏଇଟା ହେଉଛି ଆଜିର ସେକେଣ୍ଡ ନମ୍ବର ଲିଫ୍ଟ।
କୋଉଠି ପ୍ରଥମ ପାଇଥିଲେ?
ପ୍ରଥମଟା ମୁଁ ରେଲୱେ ଷ୍ଟେସନ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଥିଲା, ତ ମୁଁ ସେଇଠି ନାଇଟ୍ ଷ୍ଟେ କରିଥିଲି। ତ ସେଠି ଆସିଲା ପରେ ଆମର କିଛି ସବସ୍କ୍ରାଇବର ଯେଉଁମାନେ ଆମ ଭିଡ଼ିଓସ୍ ଦେଖନ୍ତି, ସେମାନେ ମୋତେ ଏଇ ଜଷ୍ଟ ଶ୍ରୀରାମ ନଗର ନା କ'ଣ ଗୋଟେ ଅଛି, ସେଇ ଆଗ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲେ। ତ ବର୍ତ୍ତମାନ ଆପଣ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେଇ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ।
ମୁଁ ତ ମୋର ସବୁ, ମୁଁ ଆପଣ ଯୋଉଠି ପର୍ଯ୍ୟନ୍ତ ଫ୍ରି ହେଇପାରେ ସବୁ ଛାଡ଼ିଦେବି।
ହଁ, okay, thank you, thank you. ମୁଁ ଏବେ ଯାଉଥିଲି ବର୍ତ୍ତମାନ ବ୍ରହ୍ମପୁର ସୋରଡ଼ା ଆଣ୍ଡ ମୋତେ ଆପଣ କେଉଁ ଏରିଆରେ ଲିଫ୍ଟ ଦେଲେ?
ରଜାସାହି, ବ୍ରହ୍ମପୁର ରଜାସାହି।
ବ୍ରହ୍ମପୁର ରଜାସାହିରେ। ତ ସେଠି ଜଣେ ସାର୍ ଲିଫ୍ଟ ଦେଲେ। ମୋତେ ଲାଗିଲା କି ମୁଁ ତାଙ୍କୁ କହିଲି କି ଆପଣ ଷ୍ଟ୍ରେଟ୍ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ମୋତେ ସେଇ ପର୍ଯ୍ୟନ୍ତ ଲିଫ୍ଟ ଦେଇଦିଅନ୍ତୁ। ମୁଁ ସାର୍ଙ୍କ ସହିତ ଗାଡ଼ିରେ ବସି ଆମେ କଥା ହେଇ ଯାଉଛୁ, କନଭରସନ୍ ଗୋଟେ ଚାଲିଥିଲା। ଭାଇ, ଆସି ଆସି ଆମେ ଏବେ ଗୋଟେ 10-20 କିଲୋମିଟର ମେ ବି 10-12 କିଲୋମିଟର ଆସିଗଲେଣି।
10-12।
କାରଣ ମୁଁ କଥା ହେଲା ପରେ ମୁଁ ଜଷ୍ଟ ସାର୍ଙ୍କୁ ପଚାରିଲି, ସାର୍, ଆପଣଙ୍କ ଘରଟା କେଉଁଠି? ସିଏ ମୋତେ କହିଲେ ଆମର ବ୍ରହ୍ମପୁର। ମୁଁ କହିଲି, ଦେନ୍ ଇଆଡ଼େ କୁଆଡ଼େ ଯାଉଛନ୍ତି? କହିଲେ, ମୁଁ ତୁମକୁ ଛାଡ଼ିବା ପାଇଁ ଯାଉଛି। ସାର୍, ମାନେ ଆପଣଙ୍କୁ କ'ଣ କହିବି, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମାନେ ମୁଁ ବି ଭାବିପାରୁନି ଆପଣ ବିନା ଏଥିରେ ଆପଣ ମୋତେ ଛାଡ଼ିବା ପାଇଁ ଏତେ ଦୂର ଯାଉଛନ୍ତି।
ମୁଁ ତମ ସହିତ ମୋ ସହିତ କନଭରସେସନ୍ ଚାଲିଲା, ମୋତେ ଏତେ ଭଲ ଲାଗିଲା ଯେ ତମର କନଭରସେସନ୍ ଯେତେବେଳେ ସରିବ ସେତେବେଳେ ଭାବିବି।
ମୁଁ ସେଇଥିପାଇଁ କହିଲି, ନାଇଁ ନାଇଁ ସାର୍, ଆପଣ ମୋତେ ଓହ୍ଲେଇ ଦିଅନ୍ତୁ।
ଟିଫିନ୍ କରିଦେବି, ତମେ କହିଲେ ନାଇଁ ଭାଇ, ଠିକ୍ ଅଛି, ତମେ ଯାଆନ୍ତୁ।
ନାଇଁ, ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି କି ଲାଗି ଆପଣ ଏଇ ରୁଟ୍ରେ ଯାଉଛନ୍ତି, ବଟ୍ ମୋର ଆଇଡ଼ିଆ ନାହିଁ କି ଆପଣ ବ୍ରହ୍ମପୁରରେ ହିଁ।
ହଉ, ବହୁତ ବହୁତ ଧନ୍ୟବାଦ, thank you.
Thank you, thank you.
Thank you so much. And ବ୍ରହ୍ମପୁରରୁ ଯେଉଁମାନେ ଦେଖୁଛନ୍ତି, ଭାଇଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇଦେବେ, because ଛାଡ଼ିବା ପାଇଁ ପର୍ସନାଲ 10 କିଲୋମିଟର ଆସିଛନ୍ତି। ସାର୍ଙ୍କ ସାଥିରେ କିଛି ବାଟ ଆସିଲା ପରେ ମୁଁ ସେଠି ସାର୍ଙ୍କୁ ବିଦାୟ ଜଣାଉଥିଲି ଆଣ୍ଡ ସେତିକି ବେଳେ ଆମର ଆଉ କିଛି ସବସ୍କ୍ରାଇବର ଭାଇ ଦେଖାଗଲେ। ତ ସେମାନଙ୍କ ସହିତ ଆମର ବହୁତ ଭଲ କମ୍ୟୁନିକେସନ୍ ହେଇଥିଲା, କିନ୍ତୁ ମୋର ଟିକେ ମାଇକ୍ ପ୍ରୋବ୍ଲେମ୍ ପାଇଁ ଭଏସ୍ କଟିଗଲା, ସେଥିପାଇଁ ମୁଁ ଭଏସ୍ ଓଭର କରିଦେଉଛି। ତ ଜଣେ ସାର୍ ମୋତେ ଆଉ ଜଣେ ସାର୍ ଦେଖାହେଲେ, ତ ସେଠି ସେ ମୋତେ କହିଲେ କି ମୁଁ ତୁମକୁ ଆଉ କିଛି ବାଟ ଆଗକୁ ଛାଡ଼ିଦେବି। ତ ସେଠି ମୁଁ କହିଲି ଠିକ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ସେଇ ଜାଗାରେ ହିଁ ମୁଁ ଯେଉଁ ଠିଆ ହେଇଥିଲି, ଆଉ ଜଣେ ସାର୍ ବି ଦେଖାହେଲେ। ତ ସେଇ ସାର୍ଙ୍କ ସହିତ ବି ମିଶି ମୋତେ ପର୍ସନାଲି ଖୁସି ଲାଗିଲା। ତାପରେ ପରେ ଆମର ଯେଉଁ ସ୍କୁଲ ଟିଚର ଯିଏ ଥିଲେ, ସିଏ ବି ଭାଇ ଦେଖା ହେଇଗଲେ ବହୁତ ଦିନ ପରେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସାର୍ ଆମକୁ ପଢ଼ଉଥିଲେ। ତ ସେଇ ରାସ୍ତାରେ ସାର୍ଙ୍କୁ ମୁଁ ଦେଖିଲି, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ବହୁତ ସାରା କଥାବାର୍ତ୍ତା ବି ହେଇଥିଲି, କିନ୍ତୁ ସେଇ ଭଏସ୍ଟା କିଛିଟା ଲାଇକ୍ ମାଇକ୍ ଇସ୍ୟୁ ପାଇଁ ରେକର୍ଡ଼ିଂ ହେଇପାରିଲାନି। ତ ବାସ୍ ଆପଣମାନେ ଦେଖିଦିଅନ୍ତୁ। ସେ ଭାଇ ଯେଉଁ ଭାଇଙ୍କ ସହିତ MT-15ରେ ମୁଁ ବସିଲି, ସିଏ ମୋତେ ଡାଇରେକ୍ଟ ଆଣିକି ଛାଡ଼ିଦେଲେ ଗୋଟେ ଜାଗାରେ। ବାକି ତ ଭଏସ୍ ଓଭର ଅଛି, ଆପଣମାନେ ଦେଖିଦିଅନ୍ତୁ। ତ ମୁଁ ଏବେ ଯାଉଥିଲି ବର୍ତ୍ତମାନ ସୋରଡ଼ା ରୁଟ୍ରେ ଆଣ୍ଡ ସୋରଡ଼ା ରୁଟ୍ରେ ଯିବା ରାସ୍ତାରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ଆମେ ରହିଲୁ କି ସକାଳର ବ୍ରେକଫାଷ୍ଟ କରିବା ପାଇଁ ପୁରୀ ଉପମା। ଆକ୍ଚୁଆଲି ମୋର ଆଜିର ପ୍ଲାନ୍ ଥିଲା କି ବ୍ରହ୍ମପୁରରୁ ଆସି ଆସୁ ପହଞ୍ଚୁ ପହଞ୍ଚୁ ଆମେ ଆଜିର ସକାଳଟା ପୁରୀ ଉପମାରୁ ଷ୍ଟାର୍ଟ କରିବା, କିନ୍ତୁ ପେଟ୍ରୋଲ ପମ୍ପରୁ ବାହାରୁ ବାହାରୁ ଆମର ଜଣେ ସବସ୍କ୍ରାଇବର ମୋତେ ଲିଫ୍ଟ ଦେଇଦେଲେ। ତ ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି ଶ୍ରୀରାମନଗର। ସେଠୁ ଆଉ ଜଣେ ସାର୍ ମୋତେ ଲିଫ୍ଟ ଦେଇଦେଲେ, ତାପରେ ଆଉ ଜଣେ ଭାଇ ବି ଦେଇଦେଲେ। ଭାଇ, ଟିକେ ପଳେଇ ଆସ। ଜୟ ଜଗନ୍ନାଥ। ତ ଏବେ ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାର ନାଁଟା ହେଉଛି କାଳଚଣ୍ଡପୁର ନା? ଆମେ ଏବେ ଅଛୁ ବର୍ତ୍ତମାନ କାଳଚଣ୍ଡପୁରରେ। ତ ଓଡ଼ିଶାର ପ୍ରଥମ ବ୍ରେକଫାଷ୍ଟ, ଫେମସ୍ ବି ବ୍ରେକଫାଷ୍ଟ ଆମର ପୁରୀ ଉପମା ରହିଲା। ଓଡ଼ିଶା ଆସିକି ଆଉ ଯଦି ପୁରୀ ଉପମା ନ ଖାଇବ, ସ୍ପେଶାଲି ବ୍ରହ୍ମପୁର ଆସିକିରି ଯଦି ନ ଖାଇବ, ଦେନ୍ ହେବନି। ସେଥିପାଇଁ ଖାଇବା ପାଇଁ ନିହାତି ଜରୁରୀ ଥିଲା ଆଣ୍ଡ ସକାଳୁ ସକାଳୁ ମିଳି ବି ଗଲା ଖାଇବା ପାଇଁ। ତ ଭାଇଙ୍କ ସାଥିରେ ଆଜି ସକାଳର ବ୍ରେକଫାଷ୍ଟଟା କରିବା, ତାପରେ ଆମର ଯାତ୍ରାକୁ ଆମେ ପୁଣି ଥରେ କଣ୍ଟିନ୍ୟୁ କରିବା। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଭାଇଙ୍କ ଡେଷ୍ଟିନେସନରେ ଆଣ୍ଡ ଭାଇଙ୍କ ସହିତ ମୁଁ ଅଲରେଡ଼ି ଗୋଟେ 20-25 କିଲୋମିଟର ଆସିଯାଇଥିବ ନା?
ହଁ।
20-25, 30 କିଲୋମିଟର। ଆଣ୍ଡ ଏଇ ଜାଗାର ନାଁ ହେଉଛି ଜାନିବିଲି।
ଜାଣିଲି।
ତ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଜାନିବିଲିରେ। ଓକେ ଭାଇ, ବହୁତ ବହୁତ ଧନ୍ୟବାଦ। Nice to meet you. ବହୁତ ଖୁସି ଲାଗିଲା। ଆଣ୍ଡ ମୋର ଯେଉଁ ଜର୍ଣ୍ଣି ଥିଲା 80 କିଲୋମିଟର, 80 କିଲୋମିଟରରୁ ଅଲରେଡ଼ି 30-40 କିଲୋମିଟର କଭର ହେଇଗଲା ଆପଣଙ୍କ ଭଲ ପାଇବା ପାଇଁ, ଲୋକଙ୍କ ସପୋର୍ଟ ପାଇଁ। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ କ'ଣ ଖବର?
ବହୁତ ଭଲ ଭାଇ। ଏଇ ଲିଫ୍ଟ ମିଳିଥିଲା ଏଇ ପର୍ଯ୍ୟନ୍ତ, ଜଷ୍ଟ ଏଇଠୁ କିଛି ବାଟ ଜଷ୍ଟ ଚାଲି ଚାଲି ଯାଉଛି।
ଯାହା ହଉ। ତମ ଗଞ୍ଜାମ ଘର କୋଉଠି?
ଆମର ସୋରଡ଼ା।
ସୋରଡ଼ା?
ହଁ।
ତମ ନମ୍ବର ଟିକେ ଦଉନ।
ହୁଁ, ଲେଖନ୍ତୁ।
ସୋରଡ଼ା, ଆମେ ତ ସୋରଡ଼ାରେ ରହୁଛୁ।
ଆଚ୍ଛା।
ଡାକିଲେ।
ଏଇଠି ଏଇଆ ଆଉ।
ସେଲ୍ଫିଟା ଭାଇ।
ହଁ, ବିଲକୁଲ ବିଲକୁଲ।
ମାରିଦେବା ଗୋଟେ ସେଲ୍ଫି।
चलो भाई, nice to meet you bro.
ଆଉ ଭାଇ ଉଠ, ସେଟା କ୍ୟାମେରାଟା ଭଲ ନଥିଲା।
ଆରେ କିଛି ନାହିଁ, କିଛି ନାହିଁ।
ଉଠେ ଗୋଟେ।
ହଉ ଚାଲ, ନାଇସ୍ ଟୁ ମିଟ୍ you.
ଅନି।
ଓକେ। ଦିବୁ ଭାଇ, ତୋର ଆଉନି।
ଆସିବ ଆସିବ ଭାଇ, ଫଟୋ ଉଠାଉଛନ୍ତି, ଆସିବନି? ହଁ, ରେଡ଼ି ହେଲା, ଚାଲ।
ହଉ ଭାଇ, ଆସୁଛୁ।
ଚାଲ ଭାଇ, ଜୟ ଜଗନ୍ନାଥ।
ଭିଡ଼ିଓ ଆମେ ଦେଖିଦେବୁ।
ହଉ, ଦେଖୁଛନ୍ତି, ଭଲ ହେଉଛି ତ ସବୁ? ହଉ, କାଲିକି ତମ ଭିଡ଼ିଓ ବି ଆସିବ, ଦେଖିଦେବ ହେଲା। ହଉ, ଏଇଆ ଭାଇ, ଏମିତି ଲୋକଙ୍କର ସପୋର୍ଟ ଆଉ କ'ଣ, କିଛି ନାହିଁ, ସବୁ ଏମିତି ଆଉ। ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଜାନିବିଲି ପାଖରେ। ଆଣ୍ଡ ଏଇଠୁ ସୋରଡ଼ାର ଡିଷ୍ଟାନ୍ସ ହେଉଛି ମାତ୍ର 20 କିଲୋମିଟର ଆଣ୍ଡ ଆମ ଘରକୁ ଯିବା ପାଇଁ ହେଲେ ମାତ୍ର 30 କିଲୋମିଟର। ତ ଆଉ 30 କିଲୋମିଟର ସଫର କରିବା ପାଇଁ ପଡ଼ିବ। 50 କିଲୋମିଟର କୁଆଡ଼େ କେମିତି ସଫର କରିଦେଲି ଭାଇ, ଜାଣି ବି ପାରିଲିନି। ମୁଁ ଜଣା ବି ପଡ଼ିଲାନି କି ମୁଁ ହିଚହାଇକିଂ କରୁଛି ବୋଲି ଭାଇ, ଚାଲିବା ପାଇଁ ବି ପଡ଼ିଲାନି। କିନ୍ତୁ ଏଇ ଯେଉଁ 30 କିଲୋମିଟରଟା ରହିବ, ଆମେ ଟିକେ ଟ୍ରାଏ କରିବା ଟିକେ ହାର୍ଡ଼ କରିବା ପାଇଁ, ଟ୍ରାଏ କରିବା ଟିକେ କାର୍ କିମ୍ବା ପିକଅପ୍ କିମ୍ବା ଏଇସବୁ କରିବା ପାଇଁ। ବାଇକ୍ରେ ଟ୍ରାଏ କରିବାନି, ଟ୍ରାଏ ବାଦ ମାନେ ପରେ କରିବା ଯଦି ଆମକୁ ଲିଫ୍ଟ ନ ମିଳେ, ଠିକ୍ ଅଛି। କାର୍ରେ ଯେହେତୁ ଟାଇମ୍ ମଧ୍ୟ ମାତ୍ର 9ଟା ହେଇଛି ଭାଇ, 9ଟା ବେଳକୁ ମୁଁ ଆସି ପହଞ୍ଚିବି ଘରେ, ମୁଁ ଏକ୍ସପେକ୍ଟ କରିନଥିଲି। ଆଉ ଓଡ଼ିଶାରେ ଭାଇ ମୁଁ ଯେଉଁ ରୁଟ୍ରେ ଚାଲି ଚାଲି ଯାଉଛି ଭାଇ, ମୁଁ କେଉଁଠି ଗୋଟେ ଭିଡ଼ିଓ ସୁଟ୍ କରିବି ବୋଲି ଭାବୁଛି, ଦେଖିଲା ବେଳେ ବହୁତ ସାରା ଲୋକ ଆସିଯାଆନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଭିଡ଼ିଓସ୍ ଦେଖନ୍ତି ସବୁଆଡ଼େ, ଯେଉଁଠି ଠିଆ ହେଲେ ଦେବ ଭାଇ, ଦେବ ଭାଇ, ମୋତେ ବହୁତ ଖୁସି ଲାଗେ। ମୋତେ ପର୍ସନାଲି ବହୁତ ଖୁସି ଲାଗେ କି ଓଡ଼ିଶାରେ ପ୍ରଥମ ଦିନ ଏଇଟା ଭାଇ ଏତେ ସପୋର୍ଟ ମିଳୁଛି, ମାତ୍ର 120 ଦିନ ଆଉଟ୍ ଅଫ୍ ଷ୍ଟେଟ୍ରେ ଥିଲି ବୋଲି, ଠିକ୍ ଅଛି। ତ ଏବେ ମୁଁ ତ ଘରକୁ ଯାଇ ପହଞ୍ଚିବି, କିନ୍ତୁ ଘରକୁ ପହଞ୍ଚିବା ପୂର୍ବରୁ ଯେଉଁ ଦାଦାଙ୍କର ଝିଅଙ୍କର ବାହାଘର ହେଉଛି, ସିଏ ମୋତେ କାଲିଠାରୁ ଟ୍ରେନ୍ରେ ବସିଛି କଣ୍ଟିନ୍ୟୁସଲି, ସେମାନେ 2-4 ଥର ଫୋନ୍ କରିଛନ୍ତି, କିନ୍ତୁ ମୁଁ ତାଙ୍କ ଫୋନ୍ ରେସ୍ପନ୍ସ କରିନି। ତ ତାଙ୍କୁ ଆଜି ଆମେ ଫୋନ୍ କରିବା ଆଣ୍ଡ ତାଙ୍କୁ କହିବା କି ମୁଁ ଆସୁନି, ତ ତାଙ୍କର ରିଆକ୍ସନ୍ଟା କ'ଣ ଆସୁଛି ସେଇଟା ପ୍ରଥମେ ଆମେ ଦେଖିବା। ଗାଁକୁ ତ ଯିବା, ମୁଁ ଗାଁରୁ ବେଶୀ ନାହିଁ 30 କିଲୋମିଟର ଦୂରରେ ଅଛି, ଠିକ୍ ଅଛି। ତ ମୁଁ ଏବେ ଆପଣଙ୍କ ସାମ୍ନାରେ କଲ୍ କରୁଛି ଆଣ୍ଡ ତାଙ୍କୁ ଆମେ କହିବା କି ମୋର ଗୋଟେ କାମ ପଡ଼ିଗଲା, ମୁଁ ଆସୁନି, ତ ସେମାନଙ୍କ କ'ଣ ରେସ୍ପନ୍ସ ଆସୁଛି ଦେଖିବା ହେଲା। ମେ ବି ସେମାନେ ଜାଣିଥିବେ ନ ଜାଣିଥିବେ, ମୁଁ ତ ଘରକୁ ଟୋଟାଲି କଲ୍ କରିନି।
ହ୍ୟାଲୋ ହ୍ୟାଲୋ, ହଁ ହ୍ୟାଲୋ, ଖୁଡ଼ି କିଏ? ମିଥୁନ କହୁଛି, ନମସ୍କାର। କାଲି ଫୋନ୍ କରିଥିଲେ, ମୁଁ ଆଉ ଦେଖିନି, ଗୋଟେ କାମରେ ରହିଯାଇଥିଲି। ମୁଁ ତ ଇଆଡ଼େ ବହୁତ ଦୂରରେ ଅଛି, ଆଉ ଯାଇ ହେବନି ବୋଲି ଭାବୁଛି। ଚନ୍ଦନ ବି ଫୋନ୍ କରି ସେଇ କଥା କହୁଥିଲା, ମୁଁ ତ ବହୁତ ଦୂରରେ ଅଛି ଏବେ। ମୁଁ ସୁରତରୁ ବହୁତ ଆହୁରି 400-500 କିଲୋମିଟର ଆଗରେ ଅଛି, କ'ଣ କରିବା?
ଏତିକିରେ ସରିଲା।
ଆଁ?
ଏତିକିରେ ଦଶହରା ଭୋଜି ସରିଲା।
ନାଇଁ, ମତେ ଚନ୍ଦନ ଆଗରୁ କହୁଥିଲା କି ଟିକେ 20ରେ ନା 22ରେ ଭୋଜି ବୋଲି ପ୍ରଥମେ।
ହେଲା, କିଏ କରିବା? ତାଙ୍କର ତ ତାଙ୍କ ଇଚ୍ଛା ନା ଆମ ଇଚ୍ଛା କି? 20ରେ ବୋଲି କହୁଛୁ, ତେଲ ଟିକେ ସାବୁନ ଟିକେ କିଛି ହେଲାନି ଚନ୍ଦନ। ତେଲ ଟିକେ ସାବୁନ ଟିକେ ଆଣିଦେଇଛି।
ହଉ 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 ହଉ, ମୁଁ ଚେଷ୍ଟା କରୁଛି ହେଲା। ମୁଁ ତ ଆକ୍ଚୁଆଲି ବହୁତ ଦୂରରେ ଅଛି, ମୁଁ ଚେଷ୍ଟା କରୁଛି।
ଆଉ ଯୋଗାଣ ଦେବା ଦିନ ଭୋଜି ଆଉ 10ରେ ଆଉ।
ହଉ, ମୁଁ ଚେଷ୍ଟା କରୁଛି ହେଲା ଆସିବା ପାଇଁ।
ତମେ ଯେମିତି ହେଲେ ଆସ। ଆଉ ଏଠି ଆଉ ଆମର ଝିଅ ଥିଲେ ହେଲା, ଆମର ତ ଗୋଟେ ଝିଅ ଝିଅ।
ମୁଁ ଚେଷ୍ଟା କରିବି ହେଲା।
ହଁ, ଆଇଲେ ଟିକେ ଭିଡ଼ିଓ ଫିଡ଼ିଓ ହେଲେ କିଏ କରିବ କିସ?
ହଉ ହଉ, ଯିବା ଯିବା ଯିବା।
ଆଉ ମୁଁ ପହରଦିନଠୁ ଫୋନ ଲଗାଉଛି ନା, ଜମା ଉଠଉନାହାନ୍ତି, ଉଠଉନଲେ।
ଆକ୍ଚୁଆଲି ମୁଁ ଟ୍ରାଭେଲିଂ କରୁଛି ତ ମୁଁ ଆଉ ଦେଖିପାରିନି ହେଲା। ହଉ, 10 ତାରିଖରେ ଭୋଜି ପରା?
ହଁ, 10ରେ।
ହଉ, ମୁଁ ଚେଷ୍ଟା କରୁଛି ହେଲା।
ହଁ, ଆଉ 3 ଦିନ ରହିଲା।
ଆରେ ମୁଁ 3 ଦିନ, ମୁଁ ତ ବହୁତ ଦୂରରେ ଅଛି, ଆଉ ଯାଇପାରିବି କି? ଯାଇପାରିବିନି।
ଆଇପାରିବନି?
ମୁଁ ବହୁତ ଦୂରରେ ଅଛି।
ଆଜି ତମେ ଦେଖ, ଆଜି ଚେଷ୍ଟା କର, ଆଜି ବସିବ ବୋଲେ ତମେ ଭୋଜି ଦିନ ହେଲେ ଓହ୍ଲି ପଡିବ।
ହଉ, ଭୋଜି ଦିନ ଆସିଲେ ହବ ତ?
ହଁ, ଭୋଜି ଦିନ ହେଲେ ତମେ ଆସିଲେ ହବ।
ହଁ, ହଉ, ଠିକ୍ ଅଛି, ତାହେଲେ ମୁଁ ଆସୁଛି ଆଉ ହେଲା। ହଉ, ରହୁଛି। ଆଁ।
ହଁ।
ତ ଭାଇ, ମୁଁ ଏବେ ବର୍ତ୍ତମାନ ଆମ ଘରକୁ ଫୋନ୍ କରିଥିଲି, ଆମ ଦାଦାଙ୍କ ଘରକୁ। ଆମ ଖୁଡ଼ି ଫୋନ୍ଟା ରିସିଭ୍ କରିଥିଲେ। ବାସ୍, ସିଏ ଜାଣିନାହାନ୍ତି କି ମୁଁ ଆଜି ଆସି ଗାଁରୁ ମାତ୍ର 30 କିଲୋମିଟର ଦୂରରେ ଅଛି। ତ ତାଙ୍କୁ ମୁଁ କହିଲି କି ମୁଁ ବର୍ତ୍ତମାନ ଅଛି ଇଣ୍ଡିଆ ପାକ୍ ବର୍ଡ଼ର, ମାନେ ଏଇଠୁ 2 ଦିନ 3 ଦିନର ରୁଟ୍ରେ। ତ ଘରକୁ ଗଲେ ସେମାନେ ସରପ୍ରାଇଜ୍ ହେଇଯିବେ କି ମୁଁ ଆସି ପହଞ୍ଚି ଯାଇଛି ବୋଲି, ଯେହେତୁ ସେଇଥିପାଇଁ ଫୋନ୍ ରେସ୍ପନ୍ସ କରିନଥିଲି। ତ ଚାଲ, ବର୍ତ୍ତମାନ ଟାଇମ୍ ହେଇଛି 9:54 ଆଣ୍ଡ ଘରକୁ ଯିବା ପାଇଁ ମାତ୍ର 30 କିଲୋମିଟର ରହିଲା। ବାକି ଆପଣ ତ ଦେଖିଦେଲେ 50 କିଲୋମିଟର କେମିତି କ'ଣ ସଫର ହେଇଗଲା, ଜଣା ବି ପଡ଼ିଲାନି। ବାକି ଏଇଠୁ ଆମେ ଏବେ ଟ୍ରାଏ କରିବା ଲିଫ୍ଟ ମାଗିବା ପାଇଁ, ଦେଖିବା କି ଆମକୁ ଏଇ 30 କିଲୋମିଟର ଲିଫ୍ଟ ମାଗିବା ପାଇଁ କେତେ ସମୟ ଲାଗୁଛି ଆଣ୍ଡ କେଉଁ ମାନେ ଆମକୁ ଲିଫ୍ଟ ଦେଉଛନ୍ତି ଆଣ୍ଡ ଆମେ କେତେ ସମୟ ଭିତରେ ଯାଇ ପହଞ୍ଚୁଛନ୍ତି ଆମ ନିଜ ଘରେ।
ନା ମୁଁ ଯାଇ ରିଟର୍ନ ବାହୁଡ଼ି ଆଇଲି ମୁଁ।
ଆରେ, ସେଇ ଭାଇମାନେ ଡାକୁଥିଲେ ତ ଏଠି ରହିବା ପାଇଁ, ସେମାନେ ଭିଡ଼ିଓ ଦେଖନ୍ତି ତ।
ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ଦେଖିଲି।
ଆଚ୍ଛା।
ଏ ଗୋଟେ କାମ ଲାଗିଛି ତ, ଗୋଟେ 5-10 ଦିନ ହେଲା ଦେଖିନି। 5-10 ଦିନ ତଳେ ଦେଖୁଥିଲି ତମେ ସେ ଆନ୍ଧ୍ରାପଟ ସାଇଡ୍ ସିଆଡ଼େ କୋଉଠି ଥିଲ?
ମୁଁ ଥିଲି, ଏବେ ତ ଥିଲି ଗୁଜୁରାଟରେ।
ଗୁଜୁରାଟ ହେଇକି ଆଇଲ?
ଏବେ ତ ମୁଁ ଗୁଜୁରାଟରେ ଥିଲି। ଆକ୍ଚୁଆଲି ଆସିବାର ନଥିଲା, ଆମ ଦିଦିଙ୍କର ଗୋଟେ ବାହାଘର ଅଛି ତ ସେଥିପାଇଁ ଆସିବା ପାଇଁ ପଡ଼ିଲା।
By train?
By train ଆସିଲି। ହଁ, ମୋର ବହୁତ ଲମ୍ବା ଟ୍ରିପ୍ ଚାଲିଥିଲା, ଦିଦିଙ୍କର ବାହାଘର ଅଛି ତ ସେଥିପାଇଁ।
ଗାଁ କୋଉଠି?
ଆମର ହେଉଛି ସୋରଡ଼ା।
ସୋଡ଼ା?
ହଁ, ସୋରଡ଼ା।
ସୋଡ଼ାରୁ ଚାରିଧାମ?
ସୋରଡ଼ାରୁ ଚାରିଧାମ ଅଲରେଡ଼ି ହେଇଯାଇଛି।
ହେଇଯାଇଛି।
ହଁ, ଚାରିଧାମ ତ ହେଇଗଲା, ଉତ୍ତରାଖଣ୍ଡର ବି ଚାରିଧାମ ହେଇଗଲା। ବାସ୍ ଚାଲିଛି ସବୁ ଉପରବାଲାଙ୍କ ସବୁ ଉପରବାଲାଙ୍କ ଇଚ୍ଛା ଆଉ।
ଚାଲି ଚାଲି ଆସ ବା। ହେଲେ ଆନ୍ଧ୍ରା ଲୋକ ଟିକେ ବିଜାରିଆ।
ହଁ, ଟିକେ ସାଉଥର ଟିକେ ରହୁଛନ୍ତି ସେଇଭଳିଆ ଆଉ।
ସାଉଥ ସାଇଡ୍ର ଲୋକ ଟିକେ ଯୋଉ ଡାକିକିରି ସବୁ ଇଏ ଆଡଭର୍ଟାଇଜମେଣ୍ଟ କରିଦେଲେ ହୋଟେଲ ବି ବୋଲି, ସେଇଟା ମୁଁ ଦେଖୁଥିଲି, ଫାଇଦା ଉଠେଇ ଦଉଛନ୍ତି ନାଇଁ?
ସେଇଆ ସବୁ ଏମିତି ଚାଲିଛି ଆଉ କ'ଣ ଅଛି, ସବୁ ଜାଗାରେ କ'ଣ ସବୁ ଭଲ ମିଳେ?
ହେଲେ ଏବେ କୋଉଠୁ ଆସିଲ?
ଏବେ ମୁଁ ଆସିଲି ଇଣ୍ଡିଆ ପାକ୍ ବର୍ଡ଼ର, ଡାଇରେକ୍ଟ କୋଟେଶ୍ୱର ଲାଷ୍ଟରେ ମୁଁ ଥିଲି ପୁରା।
ନାଇଁ, ଏବେ ଚାଲି ଚାଲି ନା?
ଚାଲି ଚାଲି ମୁଁ ବ୍ରହ୍ମପୁରରୁ ଆସିଲି। ବ୍ରହ୍ମପୁରରୁ ଚାଲି ଚାଲି ନୁହଁ, ମୁଁ ହିଚାଇକିଂ କରେ ନା। ଭାଇ, ଜୟ ଜଗନ୍ନାଥ।
ସୋଡ଼ା ଭାଇ।
ହଁ, ରେଡ଼ି ରେଡ଼ି।
କୋଉଠି ଅଛି ଆଜି?
ଆଜି ମୁଁ ଗାଁକୁ ଯାଉଛି। ହଉ ଚାଲ, ଜୟ ଜଗନ୍ନାଥ, thank you. ଆରେ ଭାଇ, ଗାଡ଼ି ବୁଲେଇ କ'ଣ?
ଗାଡ଼ି ବୁଲେଇ ଏବେ ଯାଉଥିଲୁ, ମୁଁ ଦେଖିଲି ତ।
ଆରେ ଆରେ, ଚାଲ ଭାଇ, ବହୁତ ବହୁତ ଧନ୍ୟବାଦ। ହଁ, ଏବେ ଗାଁକୁ ଯାଉଛି, ସୋରଡ଼ା ଯାଉଛି।
ଯିବ?
ହଁ, ଆଜି ତ ଗାଁକୁ ଆସିଲି।
ନେଇ ଆମ ଗାଁ ଯାଇ ନେଇଦେ।
ଚାଲ ଭାଇ, ନାଇସ୍ ଟୁ ମିଟ୍ you. ସେ ଆକ୍ଚୁଆଲି ଦାଦାଙ୍କର ଝିଅଙ୍କର ଗୋଟେ ବାହାଘର ପଡ଼ିଲା ତ ସେଥିପାଇଁ ରିଟର୍ନ ହେବା ପାଇଁ ପଡ଼ିଲା। 10 ତାରିଖରେ ବାହାଘର ଅଛି ତ ବାସ୍ ବାହାଘର ଆଟେଣ୍ଡ କରିକି ଯିବା କଥା, ଆଉ କ'ଣ କରିବା। ଏଇଆ ଆଉ। ଆଉ ସବୁ ଭଲ? ଏବେ ମୁଁ ଇଆଡ଼େ ଯିବି, ମୁଁ ଯାଉଛି ଏବେ ବର୍ତ୍ତମାନ ସୋରଡ଼ା।
ବ୍ରହ୍ମପୁର ତ ଏଇ ପର୍ଯ୍ୟନ୍ତ ଫ୍ରିରେ ଆସିଗଲି। ଏଇଆ ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ମୁଁ ଜାନିବିଲରୁ ଜଷ୍ଟ ଗୋଟେ 100-200 ମିଟର ଚାଲି ଚାଲି ଆସିଛି। ଆଣ୍ଡ ଭାଇ, ରାସ୍ତାରେ ଏତେ ସାରା ଓଡ଼ିଆ ଭାଇମାନେ ଦେଖାଯାଉଛନ୍ତି, ଆମ ଏରିଆର ଲୋକାଲ ଭାଇ, ବହୁତ ଖୁସି ଲାଗୁଛି। ମୁଁ ଗୋଟେ 10-20 ମିଟର ବି ଚାଲି ଚାଲି ଯାଉନି, ଲୋକମାନେ ଲିଫ୍ଟ ଦେବା ପାଇଁ ଆସିଯାଉଛନ୍ତି ଗାଡ଼ି ଟର୍ନ କରିକିରି। ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କର ଏତେ ସାରା ଭଲ ପାଇବା ମିଳୁଛି, ବାସ୍ ଆଉ କ'ଣ ଦରକାର ଲାଇଫ୍ରେ?
ଭାଇ ଆମ ଏରିଆର, ଭାଇ ଆମ ଏରିଆର।
ଓକେ ଭାଇ, ଆଉ ଜଣେ ଆସିଗଲେ। ଜୟ ଜଗନ୍ନାଥ ଭାଇ, ଆଉ କେମିତି ଅଛନ୍ତି? ତ ଏଇଆ ବାକି ଲୋକମାନଙ୍କର ସପୋର୍ଟ ମିଳୁଛି, ଆପଣମାନଙ୍କର ଭଲ ପାଇବା ମିଳୁଛି, ଠାକୁରଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆମର ଯାତ୍ରା ଚାଲିଛି ବହୁତ ହି ଭଲ ଭାବରେ। ଆଣ୍ଡ ଭାଇମାନେ ଯାଉଛନ୍ତି, କେଉଁଠି ଯିବ ତମେ? ତତାବାଲି। ତ ଏଇଠୁ ତତାବାଲି ମେ ବି 10-12 କିଲୋମିଟର ହେଇଥିବ ନା? ତ ଆଉ 10-12 କିଲୋମିଟର ଲିଫ୍ଟ ମିଳିଯାଉଛି ପୁଣି ଥରେ। ତ ବ୍ରହ୍ମପୁରରୁ ପତା ନାହିଁ, ମାନେ 50 କିଲୋମିଟର କେମିତି କ'ଣ ଲିଫ୍ଟ ମିଳିଗଲା ଆଇଡ଼ିଆ ନାହିଁ। ଏଇଠୁ ବି 10-12 କିଲୋମିଟର ଲିଫ୍ଟ ମିଳିଯାଉଛି। ସେଟା ବି ମୁଁ ଭାବିଥିଲି କି ଚାଲ ଆଜି ଆମେ କାର୍ରେ କିମ୍ବା ଟ୍ରକ୍ରେ ଟ୍ରାଏ କରିବା, ଦେଖିଲା ବେଳେ ଭାଇମାନେ ଆସି ପହଞ୍ଚିଗଲେଣି। ତ ଭାଇଙ୍କ ଗାଡ଼ିରେ ବସି ଯାଇକି ପହଞ୍ଚିବା। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ତତାବାଲିରେ। ତ ଆମେ ଅଲରେଡ଼ି ଭାଇମାନଙ୍କ ସହିତ ଗୋଟେ 10-12 କିଲୋମିଟର ଆସିଗଲେ ନା? ଏଇଠୁ ସୋରଡ଼ାକୁ 8 କିଲୋମିଟର ସମଥିଙ୍ଗ। ଓକେ, 7 କିଲୋମିଟର, ତାମାନେ 13 କିଲୋମିଟର ପଳେଇ ଆସିଲି ଭାଇଙ୍କ ସହିତ। ଆଉ ଓକେ, ତ ଭାଇ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ଭାବିନଥିଲି କି ଏତେ ଜଲ୍ଦି ଯାଇକି ପହଞ୍ଚିବି ସୋରଡ଼ାରେ। ଓକେ, ତ ଓଡ଼ିଶାରେ ବହୁତ ସପୋର୍ଟ ମିଳିଗଲା ଆଣ୍ଡ ଆପଣମାନଙ୍କର ବି ବହୁତ ସପୋର୍ଟ ମିଳିଗଲା, ସେଇଥିପାଇଁ ଭାଇ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନାଇଁ, I can also manage, କିଛି ଟେନସନ୍ ନାହିଁ। ମୁଁ ଲିଫ୍ଟ ମାଗିବା ପାଇଁ ମୋର ବହୁତ ଏକ୍ସପିରିଏନ୍ସ ଅଛି, ମୁଁ ମାଗିଦେବି, ଟେନସନ୍ ନିଅନି ହେଲା। ଏତେ ଜଲ୍ଦି ମୁଁ ଆସି ପହଞ୍ଚିଲି, ମୋତେ ଏକ୍ସପେକ୍ଟ ହେଉନି। ଓକେ, thank you. ଚାଲ।
ଇନଷ୍ଟାଗ୍ରାମରେ ଦେଖିଥିଲୁ ତୁ, ଆମର ଭାବିନଥିଲୁ କି ଆମେ ଆମର ରିଏଲରେ ଦେଖିବୁ ବୋଲି ଆମେ। ଭାଇ ସପୋର୍ଟ କର, ଭାଇ ଆଗକୁ ବଢ଼ିବାକୁ ଦିଅ।
Okay, thank you, thank you. Jay Jagannath.
Jay Jagannath. Video ଦେଖିଥାଉଛି।
ଯାଉ ନାଇଁ, ଏବେ ମୁଁ ଯାଉଥିଲି ଘରକୁ ହିଁ। ଆକ୍ଚୁଆଲି ଆମ ଦାଦାଙ୍କର ଗୋଟେ ବାହାଘର ଅଛି ତ, ଦିଦିଙ୍କର, ମୁଁ ଗାଁକୁ ଯାଉଥିଲି। ଆଉ
ତାଙ୍କେ ଦାଦା ଦେଖିଲେ।
ଆଚ୍ଛା, ନମସ୍କାର ସାର୍, ନମସ୍କାର। ହଁ, କିଛି ନାହିଁ, କିଛି ନାହିଁ। ଏଇ ଜଷ୍ଟ ଏଇଠି ହିଁ ଓହ୍ଲେଇଲି, ତତାବାଲିର ପିଲା ଗୁଡ଼ା ଲିଫ୍ଟ ଦେଇଥିଲେ, ଏଠି ଓହ୍ଲେଇଲି। ଗାଁକୁ ଯାଉଛି ତ ଭାଇ, ସୋରଡ଼ା ଯିବ ତ 5-7 କିଲୋମିଟର ରହିଲା, କ'ଣ ଅଛି?
ହଁ।
ବଢିଆ ଇଏ।
ଫେମସ୍ ପୁରା।
ଭଲ ୟୁଟ୍ୟୁବର ଗୋଟେ।
ଆମ ଏରିଆ ଗୋଟେ ଭଲ ୟୁଟ୍ୟୁବର।
ୟୁଟ୍ୟୁବର ଗୋଟେ ଭଲ ଇଏ।
ମୋ ନାଁ ହେଉଛି ଦେବେନ୍ଦ୍ର ଗୌଡ଼, ଚ୍ୟାନେଲର ନାଁ ହେଉଛି ଦେବ ଭ୍ଲଗ୍ସ, ଦେବ ମାରେ ଆସିଯିବ।
ଭଲ ୟୁଟ୍ୟୁବର।
ଆମ ପାଖରେ ରହିକି ବହୁତ ଖୁସି।
ହ୍ୟାଲୋ, ହଁ ହ୍ୟାଲୋ।
ଦିଅନ୍ତୁ, ଦିଅନ୍ତୁ।
ହଉ, ଆରେ ନାଇଁ, ଶୁଣନ୍ତୁ, ଦେଖା ହେଇଗଲା, that's enough. ନାଇଁ, ମୁଁ ପିଇକି ଆସିଛି। ଶୁଣନ୍ତୁ ସାର୍, ମୁଁ ପିଇକି ଆସିଛି, ସାର୍। ଆପଣ ଦେଖା ହେଲେ ସେତିକି ବହୁତ ଖୁସି ଲାଗିଲା, ସେଥିପାଇଁ ଧନ୍ୟବାଦ। ହେଲା, ନାଇଁ ସାର୍, ପିଇଛି ସାର୍। ଆରେ
ରଖନ୍ତୁ, ଆଉ
ପିଆ ପିଇ କରିକି ସେତିକି ମୁଁ ଏବେ ସବୁ ସାର୍ ତ ଦେଖୁଛନ୍ତି, ଆଉ କ'ଣ କହିବି ହେଲା।
ନା, ଆମେ ମୁଁ ଦେଖିପାରିଲିନି ପଛ ଆଡୁ। ଆଙ୍କର ହଇ ଦେବେନ୍ଦ୍ର ଯାଉଛନ୍ତି ପରା, ଦେଖ। ମୁଁ କହିଲି, ହଁ, ଆମ ଗାଁର। କହିଲେ ଆମ ଏରିଆର। ମୁଁ କହିଲି, ହଁ, ମୁଁ ଜାଣିଛି ଯେ କୁଆଡ଼େ ପଳେଇଲେ।
ନାଇଁ, ମୁଁ ବସ୍ରେ
ଇଏ ଟ୍ରେନ୍ ଧରିବାଟା ମୁଁ ଦେଖିଥିଲି, ସେ ବ୍ଲଗଟା ଦେଖିଥିଲି ମୁଁ।
ନା, ମୁଁ ଦେଖିଯାଉଛି।
ବସ୍ରେ ଯାଇଥାନ୍ତି, ମୁଁ କହିଲି ବସ୍ରେ ଯିବା। ଆମର ଆକ୍ଚୁଆଲି 10 ତାରିଖ ଯେହେତୁ ବାହାଘର ଅଛି, ମୁଁ କହିଲି ଟାଇମ୍ ତ ଅଛି, ବସ୍ରେ କାହିଁ ହିଚହାଇକିଂ କରି ଚାଲ, ଆଜି ନ ପହଞ୍ଚିଲେ ରାତିରେ ଯେଉଁଠି ଲଗେଇବା କ୍ୟାମ୍ପ ଲଗାଇଦେବା, କ'ଣ ଅଛି। ଭାଇଙ୍କ ଗାଡ଼ିରେ ବସି ତ ଗୋଟେ 10-12 କିଲୋମିଟର ସଫର କଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ତତାବାଲିରେ। ଆଣ୍ଡ ତତାବାଲି ପହଞ୍ଚୁ ପହଞ୍ଚୁ ଆମର ତତାବାଲି ଗାଁରେ ସାର୍ମାନେ ଦେଖା ହେଲେ, ବହୁତ ହି ବଢ଼ିଆ ଲାଗିଲା। ଭାଇମାନଙ୍କ ସହିତ ମିଶିଲି, ବହୁତ ବଢ଼ିଆ ଲାଗିଲା। କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଦେଲେ, ସେମାନେ ବି ଖୁସି ହେଲେ, ମୋତେ ବି ପର୍ସନାଲି ଖୁସି ଲାଗିଲା, କାହିଁକିନା ଆମ ଗାଁର ଲୋକମାନଙ୍କ ସହିତ ମିଶିକି ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏବେ ମୁଁ ଅଛି ବର୍ତ୍ତମାନ ନ୍ୟାସନାଲ୍ ହାଇୱେରେ, ଯେଉଁଟାକି ସିଧା ସୋରଡ଼ାକୁ କନେକ୍ଟ ହେଇଛି। ଆଣ୍ଡ ଏଇଠୁ ମାତ୍ର ଆଉ 8 କିଲୋମିଟର ହେଉଛି ସୋରଡ଼ା, ବାକି ଗାଁକୁ ଯିବା ପାଇଁ ଆଉ ରହିଲା 8, ଆଉ ଟୋଟାଲ୍ 16 କିଲୋମିଟର। ତ ଦେଖିବା ଏଇ 16 କିଲୋମିଟର ଆମେ କେମିତି ଯାଉଛନ୍ତି। ଆଜି ତ ବେଶୀ ଦୂର ଚାଲିକି ଯାଇନି, ଟିକେ ତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ମେ ବି। ଏବେ ତତାବାଲି ଗାଁରୁ 1 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଛି, ଠିକ୍ ଅଛି। ଆଜି ଦିନ ସାରାରେ କହିବା ପାଇଁ ଗଲେ ଟୋଟାଲି 2 କିଲୋମିଟର ଚାଲିଛି, ଆସି ପହଞ୍ଚିଲେଣି ଭାଇ 60-70 କିଲୋମିଟର। ଏବେ ଆମେ ଦେଖିବା କି ଏଇ ରାସ୍ତାରେ ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା, ଦେଖିବା କେଉଁ ଗାଡ଼ି ଆସୁଛି। ଗାଡ଼ି ବର୍ତ୍ତମାନ ତ କମ୍ ଆସୁଛି, ବଟ୍ ତାପରେ ବି ଆମେ ଟ୍ରାଏ କରିବା କି କେତେଟା ଭିତରେ ଆମେ ଯାଇ ପହଞ୍ଚି ପାରୁଛନ୍ତି ସୋରଡ଼ାରେ। ଆଣ୍ଡ ସୋରଡ଼ାକୁ ପହଞ୍ଚିଲା ପରେ ସୋରଡ଼ାର ଭ୍ୟୁ ମଧ୍ୟ ଦେଖେଇବା, ତା ସହିତ ଆମେ ଯାଇ ଗାଁକୁ ଯିବା ଆଣ୍ଡ ଆମ ଖୁଡ଼ିଙ୍କୁ, ଆମ ଦାଦା ଖୁଡ଼ିଙ୍କୁ ପୁରା ସରପ୍ରାଇଜ୍ ଦେଇଦେବା, ଠିକ୍ ଅଛି।
Because ସେମାନେ ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି, କାହିଁକିନା ସେମାନେ ଫୋନ୍ ୟୁଜ୍ କରନ୍ତିନି। ଆମ ନିଜ ବାପା ମା ବି ଫୋନ୍ ୟୁଜ୍ କରନ୍ତିନି। ମୋ ସାମ୍ନାରେ ଗୋଟେ ଗାଡ଼ି ଆସୁଛି, ଟ୍ରାଏ କରିବା। ସାର୍, ଆଗେ ଯା ରहे हो? ଓକେ ଭାଇ, ମୋତେ ଲାଗିଲା କି ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି। ମୁଁ ତାଙ୍କୁ କହିଥିଲି କି ସାର୍, ଆଗେ ଯା ରहे हो। ଠିକ୍ ଅଛି, ଲିଫ୍ଟ ମିଳିଲାନି, ନୋ ଇସ୍ୟୁ। ଆଉ ଜଣେ ଭାଇ ଆସୁଛନ୍ତି। ଭାଇ, ଆଗକୁ ଯାଉଛ? ଓକେ, ଏଇଠି ବି ମିଳିଲାନି, ନୋ ୱରିସ୍। ଓକେ, ଆଉ ଭାଇ ଗାଡ଼ି ଗୋଟେ ଟର୍ନ କରିକି ଆସିଲେଣି। ଠିକ୍ ଅଛି, ମୋତେ ଲାଗିଲା କି ସେ ପଳେଇଗଲେ, ବଟ୍ ଟର୍ନ କରିକି ଆସୁଛନ୍ତି। ପଚାରିବା, ଆଗକୁ ଯିବେ? ମୁଁ ଯିବି ସୋରଡ଼ା, ତ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ଓକେ ଭାଇ, ଆଜି ଆଉ ଗୋଟେ ଲିଫ୍ଟ ମିଳିଯାଉଛି, ସାର୍ଙ୍କ ସହିତ ବସିବା। ଆଣ୍ଡ ଏଇଟା ହେଉଛି ଆଜିର ମେ ବି 4 ନମ୍ବର ଲିଫ୍ଟ। ସାର୍, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ଓଡ଼ିଶାରୁ ଅଲ୍ ଇଣ୍ଡିଆ ଯାତ୍ରା କରୁଛି ଆଣ୍ଡ ଆଜି ମୁଁ ଘରକୁ ଯାଉଛି ଆଣ୍ଡ ଆପଣ ଲିଫ୍ଟ ଦେଲେ। ଏଇଟା ହେଉଛି ଆଜିର ମୋ ନମ୍ବର 4 ନମ୍ବର ଲିଫ୍ଟ, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା?
ଫକୀର।
ଫକୀର ଭାଇ। ଓକେ, ଚାଲ ବର୍ତ୍ତମାନ ସାର୍ଙ୍କ ଗାଡ଼ିରେ ବସିବା ଆଣ୍ଡ ଆମେ ଯାଇ ପହଞ୍ଚିବା ସିଧା।
ଘର କୋଉଠି?
ଆମର ବାଘଲିଙ୍ଗି।
ବାଘଲିଙ୍ଗି କୋଉଠୁ ଆସୁଛି ଏଇଟା?
ସୋରଡ଼ା, ସୋରଡ଼ାରୁ 5-7 କିଲୋମିଟର।
ଆମର ମୋହନା ଯିବା ରାସ୍ତାରେ।
ଓକେ, ମୋହନା ମୁଁ ଯାଇଛି ଅଲରେଡ଼ି। ଆପଣଙ୍କର ଜିରାଙ୍ଗ ଖସଡ଼ା, ମୋହନା ଡ୍ୟାମ୍ ଅଲରେଡ଼ି କଭର କରିଛି।
ମାନେ ଆପଣ ସୋରଡ଼ାରୁ କୋଉଠି ଯିବେ?
ମୁଁ ସୋରଡ଼ାରୁ ତ ଯିବି ଆମର ଅଲଗା ରୁଟ୍ରେ।
ସିଧା?
ହଁ, ସେଇ ଦାରିଙ୍ଗବାଡ଼ି ରୁଟ୍ରେ।
ଦାରିଙ୍ଗବାଡ଼ି।
ୟେସ୍, ଓକେ, ତ ସୋରଡ଼ା ପର୍ଯ୍ୟନ୍ତ ଛାଡ଼ିଦେବେ। ଓକେ, ଚାଲ ଭାଇଙ୍କ ଗାଡ଼ିରେ ବସିବା ଆଣ୍ଡ ଯାଇ ପହଞ୍ଚିବା ଆମ ହୋମ୍ ଟାଉନ୍ ସୋରଡ଼ାରେ। ଟାଇମ୍ ହେଇଗଲା ବର୍ତ୍ତମାନ 10ଟା 56 ଆଣ୍ଡ ଫାଇନାଲି ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଆମ ହୋମ୍ ଟାଉନ୍ ସୋରଡ଼ାରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଣି ଛକ। ତ ଏଇଠୁ ମୁଁ ମୋର ଯାତ୍ରାକୁ ବି କଣ୍ଟିନ୍ୟୁ କରିଥିଲି ଆଣ୍ଡ ଏଇଠୁ ଆମ ଗାଁର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 7 କିଲୋମିଟର। ତ ଏଇ 7 କିଲୋମିଟର କେମିତି ଯିବେ ଆପଣ ଭାବୁଥିବେ। ଏଇ 7 କିଲୋମିଟର ମଧ୍ୟ ଆମେ ଫ୍ରିରେ ଯାଇ ପହଞ୍ଚିବା। ଆମ ଭାଇନା ଆସୁଛନ୍ତି ମୋତେ ନେବା ପାଇଁ। ତ ହ୍ୟାଲୋ, ଆଉ କେମିତି ଅଛନ୍ତି?
40 ଘଣ୍ଟା ଲେଟ୍ରେ ଟ୍ରେନ୍ ଚାଲିଛି।
50 ଘଣ୍ଟା ଚାଲିଛି, ଆଉ କ'ଣ କରିବା?
ଟେନସନ୍ ହେଇଗଲି, ଏତେ ଲେଟ୍ କ'ଣ ବୋଲି।
ଆଣ୍ଡ ଫାଇନାଲି ଦେ ଭାଇ ସୋରଡ଼ା ନାଉ ତ ଆସି ପହଞ୍ଚିଗଲେ। ବାସ୍, ଆଉ କିଛି ସମୟ ଅପେକ୍ଷା କରିବା, ଭାଇନା ଆସୁଛନ୍ତି। ସେ ଆସିଲା ପରେ ଆମେ ଡାଇରେକ୍ଟ ଯାଇ ପହଞ୍ଚିବା ଆମ ଗାଁରେ। ଏବେ କିଛି ସମୟ ଅପେକ୍ଷା କରିଥିଲି ଆଣ୍ଡ ଅପେକ୍ଷା କରିବା ଭିତରେ ଆମ ଭାଇନା ଆସି ପହଞ୍ଚିଗଲେ। ଭାଇନା, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ବି ଆପଣ ଆସିଥିଲେ ଆଣ୍ଡ ଆଜି ବି thank you. ଚାଲ। ଫାଇନାଲି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ଗାଁରେ। ଭାଇନା, thank you. And ଏଇଟା ହେଉଛି ଆମ ଗାଁଟା, ଦେଖିଦିଅନ୍ତୁ। ମୁଁ ତ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ଦେଖେଇଛି। ଆଣ୍ଡ ଆମ ଦାଦାଙ୍କର ଘର ହେଉଛି ସେଇଟା, ଠିକ୍ ଅଛି। ତ ଏବେ ପର୍ଯ୍ୟନ୍ତ ଆମ ଦାଦାଙ୍କର, ଆମ ଖୁଡ଼ି ବି ଜାଣିନାହାନ୍ତି କି ମୁଁ ଆସିଯାଇଛି। ତ ମୁଁ ଏବେ ଯାଉନି, ମୁଁ ଯାଉଛି ଆମ ଘରକୁ ଟିକେ ସକାଳୁ ସକାଳୁ ଟିକେ ଭଲସେ ଫ୍ରେଶ୍ ହେଇଯିବା, ଟିକେ ଗାଧପାଧ ବି କରିବା। ମୁଁ ବ୍ରହ୍ମପୁରରେ ତ ଫ୍ରେଶ୍ ହେଇନଥିଲି, because ଯେଉଁ ପେଟ୍ରୋଲ ପମ୍ପରେ ଥିଲି ସେଠି ସୁବିଧା ଥିଲା, କିନ୍ତୁ ସକାଳୁ ସକାଳୁ ମୋତେ ଲିଫ୍ଟ ମିଳିଗଲା, that's Y ମୁଁ ସେଠୁ ବାହାରି ଯାଇଥିଲି। ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ ଆମ ଘରକୁ ଯିବା। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଆମ ଘରେ। ତ welcome to Dev home. ତ ଆମ ଘରର ଭିଉଟା କିଛି ଏଇଭଳିଆ ଅଛି। ମୋ ଗାଡ଼ି ଏଇଠି ଅଛି ଆଣ୍ଡ ଆମ ଘରେ କିଏ କିଏ ଅଛନ୍ତି ମୁଁ ଦେଖେଇ ଦେଉଛି ପ୍ରଥମେ। ଆଣ୍ଡ ଆମ ଘରର ଭିଉଟା ଟିକେ ଦେଖିଦିଅ। ଦେବ ଭାଇ ହୋମ୍ ବ୍ରୋ। ଆଣ୍ଡ ମୁଁ ଏବେ ଜଷ୍ଟ ଆସିଲି, ମୋର କ୍ୟାମେରାଟା ଟିକେ ଚାର୍ଜ ସରିଯାଇଥିଲା, ତ ଏଇ କ୍ୟାମେରାଟାକୁ ଚାର୍ଜ ଲଗେଇ ଦେଇଛି। ବାକି ବ୍ୟାଗ୍ ଟାଇଟ୍ ରଖିଦେଇଛି, ଏ ବ୍ୟାଗ୍ ଟାଇଟ୍ ରଖିଦେଇଛି। ଆଣ୍ଡ ଆମ ଦିଦି ଏଠି ଅଛନ୍ତି, ଦିଦିଙ୍କର ପୁଅ ଏଠି ଅଛି, ତାଙ୍କ ଝିଅ ବି ଅଛନ୍ତି। ହ୍ୟାଲୋ ହ୍ୟାଲୋ, ମୋତେ ଚକୋଲେଟ୍ ଦଉନୁ, ଦଉନୁ, ଦେ ଚକୋଲେଟ୍ଟା ଦେ। ଇଏ ହେଉଛି ଆମ ସାନ ଦିଦିଙ୍କ ପୁଅ ଆଣ୍ଡ ଆମ ହେଉଛି ମଝିଆ ଦିଦି। ଆଉ କେମିତି ଅଛ? ଘରକୁ ଆସିବା ପାଇଁ ପଚାରୁନ ଟିକେ ନାଇଁ? ଆଁ? ଭାଇ, ତମେ ସବୁ ବଡ଼ ଲୋକ ହେଇଗଲାଣି, ଆଉ ପଚାରୁନ, ଆଉ କ'ଣ କରିବା? ଆଁ? ଆରେ ଆରେ ଆରେ, ଏଇଟା ଦେଖ ଦେଖ ଦେଖ, କେମିତି ଯାଉଛି ଦେଖରେ। ତ ଗାଇସ୍, ମୁଁ ତ ଏବେ ଆସି ପହଞ୍ଚିଲି ଆମ ଘରେ ଆଣ୍ଡ ଆମ ଘରର ଗୋଟେ ଛୋଟିଆ ଟୁର୍ ତ ଦେଇଦେଇଛି। ଏମିତି କିଛି ଅଛି। ଏଇଟା ହେଉଛି ଆମର କିଚେନ୍। ବାକି ଏଇଠି ଗୋଟେ ଆମର ଅଛି ଚୁଲା, ଲାଇକ୍ କାଠ ଚୁଲା। ଏମିତି ଅଛି ଘରଟା। ଏଇଟା ହେଉଛି ଦେବ ଭାଇ ସୋମ୍। ଓକେ, ତ ଚାଲ, ମୁଁ ଏବେ ଆସି ପହଞ୍ଚିଲି ଆମ ଘରେ ଆଣ୍ଡ ଆମ ଖୁଡ଼ି ହେରିକା ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି କି ମୁଁ ଆସି ପହଞ୍ଚିଯାଇଛି ବୋଲି। ଠିକ୍ ଅଛି। ଆଣ୍ଡ ଆମ ସାନ ଦିଦି ଏଇଠି ଆସି ପହଞ୍ଚିଯାଇଛି। ହ୍ୟାଲୋ, ଏ ଘରକୁ ଆସିଲା ବେଳେ ପଚାରୁନ ନାହିଁ କିଏ ହେଲେ? ପଚାର ହେଲେ ଟିକେ କିଛି, କେହି ପଚାରୁନାହାନ୍ତି। ଦେଖ, ଝିଅ ଆସେ।
ମାମା କେତେବେଳେ ଆସିଲେ?
ଇଏ ଆମ ମଝିଆ ଦିଦିଙ୍କ ଝିଅ। ସେଇଠି ଯେଉଁ ଆମ ବାବୁ ଖେଳୁଥିଲା, ସିଏ ହେଉଛି ଆଙ୍କ ପୁଅ। ହଁ, ଚାଲ, ବର୍ତ୍ତମାନ ମୁଁ ଏବେ ଯାଉଛି। ଅନ୍ଥା ହେରିକା ଅଛନ୍ତି ନା ଘରେ? ଖୁଡ଼ି ଅଛନ୍ତି। ମୁଁ ତାଙ୍କୁ କହିନି କି ମୁଁ ଆସିଛି ବୋଲି। ମୁଁ ତାଙ୍କୁ କହିଛି 3 ଦିନ ପରେ ମୁଁ ଆସିବି ବୋଲି। ଠିକ୍ ଅଛି, ତ ଚାଲ, ମୁଁ ଏବେ ଦେଖାଉଛି କି ଆମ ଖୁଡ଼ି ଘର ଆଉ ଆମ ଅନ୍ତା ଦିଦିଙ୍କର ରିଆକ୍ସନ୍ କେମିତି କ'ଣ ଆସୁଛି।
ମିଥୁନୁ ପରା
ବାଇଆଟା ତ ଆଉ ଏଇ ଆସିଲେନି, ଖୁଡ଼ି ଘର ଭୋଜି ହେଉଛି ତ। ଆମ ଖୁଡ଼ି ଘର କେହି ନାହାନ୍ତି, ତାଲା ପଡ଼ିଛି ଭାଇ, ଘର ତାଲା ପଡ଼ିଛି। କୁଆଡ଼େ ଯାଇଛନ୍ତି ନା?
ଚନ୍ଦନଗିରି ସୋଡ଼ା ଯାଇଛି ତିଆରି।
ହଁ।
ଆଉ ଖୁଡ଼ି ଟିକେ ଆଡ଼େ ଯାଇଛି।
ଭଲ ଦଉଛି, ଆଉ କ'ଣ କରିବା, କ'ଣ କରିବା, ଏଇଆ ତ ଆଉ। ଏବେ ଆସିଲି ମୁଁ। ନାହାନ୍ତି ପରା ଆମ ଖୁଡ଼ି ଘର।
ଖୁଡ଼ି ନାହିଁ, ସିଆଡ଼େ ଯାଇଛି।
ଆଚ୍ଛା, ହଉ, ପରେ ଯିବା, ଆଉ କ'ଣ ଅଛି।
ହଁ, ଆଉ ତାଙ୍କ ଘରେ ସୋଡ଼ା ଯାଇଛି ଆଣିବାକୁ 2 ମାସ ପରେ।
ଆଚ୍ଛା, ହଉ ହଉ। ତ ଭାଇ, ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଗାଧୋଇବା ପାଇଁ। ଆଣ୍ଡ ଆଜି ଗାଧୋଇବା ଆମେ ଏଇଠି ପୁରା ଦେଶୀ ଟାଇପ୍ର, ଠିକ୍ ଅଛି। ବହୁତ ଦିନ ପରେ ଆମେ ଏଇ ପାଇପ୍ରେ ଗାଧୋଇବା ପାଇଁ ଆମକୁ ସୁଯୋଗ ମିଳୁଛି ଭାଇ। ଏଇ ପାଇପ୍ରେ ତ ଆମେ ଡେଲି ଯେତେବେଳେ ଗାଁରେ ଥିଲେ ଡେଲି ଏଇ ପାଇପ୍ରେ ଗାଧୋଇବାର। ବହୁତ ଦିନ ହେଲାଣି ଗାଧୋଇବା ପାଇଁ ସୁଯୋଗ ମିଳୁନଥିଲା, ଫାଇନାଲି ମିଳିଯାଇଛି। ଚାଲ ବର୍ତ୍ତମାନ ଗୋଟେ ଶାନ୍ତିରେ ଭାଇ, ଶାନ୍ତିରେ, ପୁରା ଶାନ୍ତିରେ ଗାଧୋଇବା। ଗାଁରେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ସମୟ ଆସିଗଲା ରାତିର ଭୋଜନ କରିବାର। ଟାଇମ୍ ହେଇଯାଇଛି ବର୍ତ୍ତମାନ ଦେଖିଦିଅନ୍ତୁ 7:56। ଆଣ୍ଡ ମୁଁ ଆସି ଗଲି ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ମୁଁ ପ୍ରଥମେ ଦେଖାଇ ଦେଉଛି। ଆଜିର ଖାଇବାରେ ଅଛି ପଖାଳ ଭାତ, ଟମାଟୋ ଟିକେ ଭର୍ତ୍ତା, ତା ସହିତ ଆଳୁ ଆଣ୍ଡ ବାଇଗଣ ଟିକେ ଭର୍ତ୍ତା। ମୁଁ କହିଲି ନାହିଁ, ମୋତେ ଟିକେ ପଖାଳ ଭାତ ଖାଇବାର ଅଛି, because ବହୁତ ଦିନ ହେଲାଣି ଭାଇ ପଖାଳ ଭାତକୁ ମିସ୍ କରୁଥିଲି, ବହୁତ ଦିନ ହେଲାଣି। ଆଣ୍ଡ ଘରକୁ ଆସୁ ଆସୁ ମୁଁ ଭାବିଲି ଚାଲ ଲଞ୍ଚଟାରେ ପଖାଳ ଭାତ ଖାଇବା, କିନ୍ତୁ ଲଞ୍ଚଟାରେ ପଖାଳ ଭାତ ଖାଇବା ପାଇଁ ମିଳିନଥିଲା। କିନ୍ତୁ ରାତିରେ ଆମକୁ ଟିକେ ପଖାଳ ଭାତ ମିଳିଗଲା ଖାଇବା ପାଇଁ, ଯେଉଁଟାକି ଶାନ୍ତିରେ ଆମେ ଖାଇବା। ଆଣ୍ଡ ଆପଣ ତ ଦେଖିଛନ୍ତି ସବୁଦିନେ କି ଆମେ କେଉଁ ଭଳିଆ କ'ଣ ସବୁ ଖାଇକିରି ଆସିଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ। କିନ୍ତୁ ଘରକୁ ଆସିଲା ପରେ ଘରର ଖାଇବା ଟେଷ୍ଟ ଆଣ୍ଡ ବାହାର ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ଘରକୁ ଆସିଲେ ଭାଇ ପୁରା ଖାଇବା ପାଇଁ ମୁଁ କହିଲି, ଭାବୁଥିଲି କି ଯେତେବେଳେ ପଖାଳ ଭାତ ଟିକେ କେତେବେଳେ ଖାଇବା ଓଡ଼ିଶା ଯାଇକିରି। ଆଣ୍ଡ ଫାଇନାଲି ମିଳି ବି ଯାଇଛି। ଶାନ୍ତିରେ ବସିବା, ଟିକେ ଖାଇବା। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ମୁଁ କହିଥିଲି କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି, ତ ସେଇ ସବୁ କେମିତି ଫ୍ରିରେ ହେଲା ଆପଣ ଦେଖିଛନ୍ତି। ଆଣ୍ଡ ଏଇ ଯେଉଁ ଜର୍ଣ୍ଣିଟା ଥିଲା 120 ଦିନର, ବହୁତ ହି ଭଲ ଜର୍ଣ୍ଣି ଥିଲା। ଆଣ୍ଡ ଗାଁରେ ମୁଁ ବେଶୀ ନୁହଁ, 2-4 ଦିନ ରହୁଛି। ତାପରେ କେଉଁଠିକି ଯାଉଛି ଆପଣମାନେ ଗେସ୍ କରନ୍ତୁ। ବହୁତ ହି ସୁନ୍ଦର ଜାଗାକୁ ଯାଉଛି। ଗାଁ ଛାଡ଼ିବାର ସମୟ ବି ଆସିଗଲା। ଖାଲି ଜଷ୍ଟ ଆସି ପହଞ୍ଚିଲି, 7 ହେଇଗଲା। କାଲି ହେବ 8, 9, 10। ଆକ୍ଚୁଆଲି 10 ତାରିଖରେ ଭୋଜି ହେଉଛି, ତ ମୋର ଦୁଇ ତିନିଟା ଭିଡ଼ିଓ ବି ପେଣ୍ଡିଂରେ ଚାଲିଛି, ତ ସେଇଥିପାଇଁ ତ ଗୋଟେ 2 ଦିନ ରହିବା, ତାପରେ ପଳେଇ ଯିବା। ଆଣ୍ଡ ମୁଁ ଦାଦାଙ୍କ ଘରକୁ ଭିଡ଼ିଓସ୍ କରିବାକୁ ଯାଇଥିଲି, ସେତେବେଳେ ଦାଦା ନଥିଲେ। ତାପରେ ଇଭିନିଂରେ ଆସିକି ଦେଖା ହେଲେ, ସେମାନେ ବହୁତ ଖୁସି ବି ହେଲେ। ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।